ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଯୋଗଦେବେ ମହାମହିମ। ସେପଟେ ଆଜି ଜନତା ମଇଦାନରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ପିଏମ୍ ମୋଦି। ପ୍ରବାସୀ ଭାରତୀୟ ମହାକୁମ୍ଭ ଉଦ୍ଘାଟନ ଅବସରରେ ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ କହିଲେ ପିଏମ୍ ମୋଦି। ଉଦ୍ବୋଧନରେ ସ୍ଥାନ ପାଇଲା ବାଲିଯାତ୍ରା, ଖଣ୍ଡଗିରି, ଉଦୟଗିରି, କୋଣାର୍କ, ଧଉଳି ସ୍ତୂପର ଗାରିମା। କହିଲେ ଭବିଷ୍ୟତ ଯୁଦ୍ଧରେ ନାହିଁ, ବୁଦ୍ଧରେ ଅଛି। ଦେଶର ବିକାଶରେ ପ୍ରବାସୀଙ୍କର ସହଯୋଗ ଲୋଡ଼ିଲେ ପିଏମ୍ ମୋଦି। କହିଲେ ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଦ୍ଭୁତପୂର୍ବ। ଅର୍ଥନୀତିରେ ଖୁବ୍ ଶୀଘ୍ର ତୃତୀୟ ସ୍ଥାନରେ ପହଞ୍ଚିବ ଦେଶ। ଜଣେ ପ୍ରବାସୀ 5 ଜଣ ବିଦେଶୀ ବନ୍ଧୁଙ୍କୁ ଭାରତ ଆଣିବା ପାଇଁ ପ୍ରୋତ୍ସାହିତ କରିବାକୁ ଦେଲେ ଟାର୍ଗେଟ। ରାସନ କାର୍ଡ ନେଇ ଡେଡଲାଇନ୍ 31 ଜାନୁଆରୀ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି। ବଲାଙ୍ଗୀରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଯନ୍ତ୍ରୀ ସସ୍ପେଣ୍ଡ। ଜେଲ୍ ଯିବା ସହ ନିଲମ୍ବିତ ହେଲେ ଦୁଇ ଅଭିଯୁକ୍ତ ଯନ୍ତ୍ରୀ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ସାମ୍ବାଦିକଙ୍କ ଦାବିପତ୍ର। ଠକ ଦମ୍ପତି ହଂସିତା ଓ ଅନିଲଙ୍କୁ ଘନ ଘନ ଜେରା। ରିମାଣ୍ଡରେ ନେବା ପରେ ହଂସିତାଙ୍କୁ ଘରକୁ ନେଇ ପୋଲିସର ପଚରାଉଚରା। ସେପଟେ ରିମାଣ୍ଡରେ ଆସିବା ବେଳେ ଗଣମାଧ୍ୟମ କ୍ୟାମେରା ଆଗରେ କାନ୍ଦିଲେ ହଂସିତା। କହିଲେ ଆମକୁ ଫସେଇ ଦିଆଯାଇଛି, ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ଅନିଲ। ପ୍ଲସ୍ ଟୁ ପରୀକ୍ଷାରେ କପି ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ପଦକ୍ଷେପ। ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ବଡ଼ ଜିଲ୍ଲାରେ ଦୁଇଟି ଏବଂ ଛୋଟ ଜିଲ୍ଲାରେ ରହିବେ ଗୋଟିଏ ଗ୍ରୁପ୍।